କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟର ନୂଆ ନିୟମ, କୋମଳମତି ଶିଶୁ ବି ପିନ୍ଧିବେ ହେଲମେଟ୍। 9 ମାସରୁ 4 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ବାଇକ୍ରେ ନିଆଗଲେ ହେଲମେଟ୍ ବାଧ୍ୟତାମୂଳକ। ଏନେଇ ଗତ 15 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ୍ ଜାରି ହୋଇଛି। ଆସନ୍ତା ବର୍ଷ ଅର୍ଥାତ୍ 2023 ଫେବୃଆରୀ 15ରୁ ଲାଗୁ ହେବ ଏହି ନିୟମ। ହାଲୁକା ଓ ୱାଟରପ୍ରୁଫ୍ ହେଲମେଟ୍ ବ୍ୟବହାର ପାଇଁ କୁହାଯାଇଛି। ସେହିପରି ଦୁଇଚକିଆ ଯାନରେ ଶିଶୁ ବସିଥିଲେ ଏହାର ବେଗ 40 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ହେବ ନାହିଁ। ଏହି ନିୟମର ଖିଲାପ କଲେ 1000 ଟଙ୍କା ଜରିମାନା ସହ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ନୂଆ ନିୟମକୁ ସ୍ୱାଗତ କରିଥିବା ବେଳେ ତର୍ଜମା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଆମେ ତାକୁ ତର୍ଜମା କରିବୁ ନିଶ୍ଚିତ ଭାବରେ ଏବଂ ରାଜ୍ୟ ସରକାର ତରଫରୁ ମଧ୍ୟ ଆମେ କିଭଳି ଭାବରେ ତାକୁ ଅନୁପାଳନ କରାଯିବ, ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ପଦକ୍ଷେପ ନେବୁ ଏବଂ ସେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଲୋକଙ୍କର ମଙ୍ଗଳ ପାଇଁ, ଲୋକଙ୍କର ମାନେ ଜୀବନର ସୁରକ୍ଷିତ ପାଇଁ।
ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ସବୁ କଥାକୁ ବିଚାର କରିକି କରିଛନ୍ତି। ନିଶ୍ଚିତ ଭାବରେ ତାହା ମଧ୍ୟ ପାଳନ କରିବା ଦରକାର, କାହିଁକିନା ପିଲାମାନଙ୍କ ଜୀବନ ହେଉଛି ମୂଲ୍ୟବାନ। ତାଙ୍କର ପିତାମାତା ହୁଅନ୍ତୁ ବା ଅନ୍ୟାନ୍ୟ କୌଣସି ବ୍ୟକ୍ତି ହୁଅନ୍ତୁ, ସେ ନିୟମକୁ ମଧ୍ୟ କଡ଼ାକଡ଼ି ପାଳନ କରିବା ଦରକାର।
ହେଲମେଟ୍ ସହ ବାଇକ୍ରେ ଶିଶୁଙ୍କ ପାଇଁ ଏକ ସେଫ୍ଟି ହାର୍ନେସ୍ ମଧ୍ୟ ରଖିବାକୁ ନିୟମ କରିଛନ୍ତି କେନ୍ଦ୍ର ସରକାର। ସେଫ୍ଟି ହାର୍ନେସ୍ ଅର୍ଥାତ୍ ନିରାପଦ ଦୃଷ୍ଟିରୁ ବାଇକ୍ ଆରୋହୀଙ୍କ ସହ ଶିଶୁକୁ ଏକ ବେଲ୍ଟରେ ବନ୍ଧାଯିବ। ଏହି ସେଫ୍ଟି ହାର୍ନେସ୍ ବା ନିରାପଦ ବେଲ୍ଟର 30 କେଜି ଯାଏଁ ବାନ୍ଧି ରଖିବାର କ୍ଷମତା ଥିବା ଦରକାର। ନୂଆ ନିୟମକୁ ଅଭିଭାବକ ସ୍ୱାଗତ କରିଥିବା ବେଳେ ପ୍ରଶ୍ନ ଉଠାଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। 4 ବର୍ଷରୁ କମ୍ ଶିଶୁଙ୍କ ବେକ ଶକ୍ତ ହୋଇନଥିବାରୁ ହେଲମେଟ୍ ପିନ୍ଧାଇବା ବିପଜ୍ଜନକ। ସେହିପରି ସେଫ୍ଟି ହାର୍ନେସ୍ ବଦଳରେ ସାଇଡ୍ କାର୍ ବ୍ୟବହାର ବେଶୀ ନିରାପଦ ବୋଲି ମତ ଦେଇଛନ୍ତି।
ଆପଣଙ୍କ 9 ମାସରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ବେକଟା ବହୁତ ମାନେ ହାଲକା ରୁହେ, କମଜୋର ହୁଏ। ସେ ସମୟରେ ହେଲମେଟଟା ପିନ୍ଧିବା ଡେଞ୍ଜରସ୍ ହେବ। ମୋ ଭାବନାଟା ହେଉଛି that side car ଯଦି ସରକାର ତା ଭିତରେ ବେଶୀ ଷ୍ଟ୍ରେସ୍ ଦିଏ, ସାଇଡ଼୍ କାର୍ ହେବା ବେଶୀ ସୁବିଧା ବି ହେବ ଆଉ ଲୋକଙ୍କ ପାଇଁ ସୁରକ୍ଷା ବି ହେବ।
ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଇଛନ୍ତି, ସେଇଟା ବହୁତ ଠିକ୍ ଡିସିସନ୍ ନେଇଛନ୍ତି। ପିଲାମାନେ ବି ସେଫ୍ଟି ରହିବେ ଆଉ ଘରର ଫ୍ୟାମିଲି ମାନେ ବି ସେଫ୍ଟି ରହିବେ।
ନା, ଏଇଟା ଠିକ୍ ନିଷ୍ପତ୍ତି ଅଛି, କିନ୍ତୁ ହେଲମେଟଟା ଯଦି ଛୋଟ ପିଲା ପିନ୍ଧିବେ, ଟିକେ ହାଲୁକା ହେବା ଦରକାର, କିନ୍ତୁ ଷ୍ଟ୍ରଙ୍ଗ ବି ହେବା ଦରକାର, ଯେମିତିକି ଗାଡ଼ି ଫାଡ଼ି ଚଢ଼ିଗଲା ତାପରେ କି ଭାଙ୍ଗିବନି। ଆଉ ଯେଉଁ ପଛ ଯେଉଁ ବାନ୍ଧିବା କଥା କହିଲେ, ସେଇଟା ନିହାତି ହେବା ଦରକାର। ଗୋଟେ ଗୋଟେ ପିଲା ବସନ୍ତି, ବସିଲା ସେ ଘୁମେଇ ପଡ଼ନ୍ତି।
ମାର୍କେଟରେ ଶିଶୁଙ୍କ ଓଜନ ଅନୁଯାୟୀ ହାଲୁକା ହେଲମେଟ୍ ଆସିନଥିବାରୁ ନୂଆ ନିୟମକୁ ଲାଗୁ ପାଇଁ ବର୍ଷେ ସମୟ ଦେଇଛନ୍ତି କେନ୍ଦ୍ର ସରକାର। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।